ବାହାନଗା ଟ୍ରେନ୍ ଟ୍ରାଜେଡିକୁ ବିତିଗଲା 4 ମାସ, ତଥାପି ଅପରିଚିତ ରହିଗଲା 28 ଡେଡ୍ ବଡି। ଡିଏନ୍ଏ ମ୍ୟାଚିଂ ବି କରିଛି ନିରାଶ। ତେଣୁ ଏଭଳି ସ୍ଥିତିରେ ବାଧ୍ୟ ହୋଇ ଅନ୍ତିମ ସଂସ୍କାର ପାଇଁ ହୋଇଛି ନିଷ୍ପତ୍ତି। ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ ଥିବା ମୃତଦେହକୁ ସାମୂହିକ ଅନ୍ତିମ ସଂସ୍କାର କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ଭୁବନେଶ୍ୱର ମହାନଗର ନିଗମକୁ ଗ୍ରୀନ୍ ସିଗ୍ନାଲ ଦେଇଛି ତଦନ୍ତକାରୀ ସଂସ୍ଥା ସିବିଆଇ। ତେବେ ଏଥିପାଇଁ ଏକ ଏସ୍ଓପି ଜାରି କରିଛି ବିଏମ୍ସି। ମେୟରଙ୍କ ସୂଚନା ଅନୁସାରେ 2 ଦିନ ଭିତରେ ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ସ କର୍ତ୍ତୃପକ୍ଷ ମୃତଦେହ ହସ୍ତାନ୍ତର କରିବା ପରେ ସେଗୁଡ଼ିକୁ ଶବବୁହା ଗାଡ଼ିରେ ଭରତପୁର ଏବଂ ସତ୍ୟନଗର ଶ୍ମଶାନକୁ ନିଆଯିବ। ପୁରା ଭିଡିଓଗ୍ରାଫି ସହ ମୃତଦେହଗୁଡ଼ିକର ସଂସ୍କାର କରାଯିବ।
ସିବିଆଇର ଜଣେ ରିପ୍ରେଜେଣ୍ଟେଟିଭ୍ ପ୍ରେଜେଣ୍ଟ ରହିକି ବଡି ହ୍ୟାଣ୍ଡ ଓଭର ହେବ, ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ବୋଧହୁଏ ଗୋଟେ ଦିନ ସେ ମଝିରେ ନେବେ, ଆସନ୍ତାକାଲି ସେ ଆସିବେ। ତେଣୁ ପହରଦିନ ଆମକୁ ସେ ବୋଧହୁଏ ହ୍ୟାଣ୍ଡ ଓଭର କରିବେ ଡେଡ଼୍ ବଡି। ତାପରେ ଆମେ ବିଏମ୍ସି ସେଇ ଯେଉଁ 28ଟି ଯାକ ଡେଡ଼୍ ବଡି ଅଛି ତାକୁ କ୍ରିମେସନ୍ କରିବ ଭରତପୁର ଏବଂ ଏଇ ଯେଉଁ ସତ୍ୟନଗର ଦୁଇଟି ଜାଗାରେ।
ଏଠି ପ୍ରଶ୍ନ, ଏତେ ଦିନ ସଂରକ୍ଷିତ ରଖାଯିବା ପରେ କାହିଁକି ହେବ ଅଜଣା ମୃତଦେହଗୁଡ଼ିକର ଗଣସତ୍କାର? ବିସ୍ତୃତ ଭାବରେ ସୂଚନା ଦେଇ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି, ଜୁନ୍ 2 ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବିଭିନ୍ନ ପର୍ଯ୍ୟାୟରେ ଆସିଥିବା 162ଟି ମୃତଦେହକୁ ସଂରକ୍ଷିତ ରଖାଯାଇଥିଲା। ଫିଜିକାଲ ଭେରିଫିକେସନ ପରେ ସେଥିରୁ 81ଟି ତତ୍କାଳ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଥିଲା। ତା ସତ୍ତ୍ୱେ ଅନେକ ମୃତଦେହ ଚିହ୍ନଟରେ ସମସ୍ୟା ଉପୁଜିବାରୁ ଡିଏନ୍ଏ ମ୍ୟାଚିଂ ସହାୟତା ନିଆଯାଇଥିଲା, ଯାହାଦ୍ୱାରା ଆଉ 53ଟି ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ସମ୍ଭବ ହୋଇଥିଲା। ତା ସତ୍ତ୍ୱେ ଆହୁରି 28ଟି ଡେଡ୍ ବଡି ଅଚିହ୍ନା ରହିଗଲା।
28ଟି ବଡି ଆମ ପାଖରେ ରହିଯାଇଥିଲା, ଯାହାର ନମୁନା କୌଣସି ଲୋକ ସାଙ୍ଗରେ ମ୍ୟାଚ୍ କରିନଥିଲା। ତେଣୁ ଆମ ପାଖରେ ସେ ସୁରକ୍ଷିତ ଅଛି, ଆଜି ପର୍ଯ୍ୟନ୍ତ ଆମେ ତାକୁ ରଖିଛୁ କଣ୍ଟେନରରେ। ଆଉ ଏବେ ଯେଉଁ ଆସିଛି, ଯେମିତି କହୁଛନ୍ତି ଏସ୍ଓପି ଦିଆହେଇଛି ପକ୍ଷରୁ, ତେଣୁ ସେଇ ଅନୁସାରେ ଆମେ ଯେହେତୁ ବଡ଼ିକୁ ପ୍ରିଜର୍ଭ କରି ରଖିଛୁ, ଆମକୁ ଯେଉଁ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆଯିବ ଆମେ ସେ ଅନୁସାରେ କମ୍ପିଟେଣ୍ଟ ଅଥରିଟିକୁ ଆମେ ସେ ବଡ଼ିକୁ ହ୍ୟାଣ୍ଡ ଓଭର କରିବୁ।
ଗୋଟିଏ ନୁହଁ କି ଦୁଇଟି ନୁହଁ, ଅଚିହ୍ନା ରହିଗଲା ଏ କଣ୍ଟେନର ଭିତରେ ପଡ଼ି ରହିଥିବା 28 ମୃତ ଶରୀର। ଶବ ସଂସ୍କାର ସିନା ହୋଇଯିବ, ହେଲେ କାହିଁକି ମିଳିପାରିଲାନି ଏମାନଙ୍କ ପରିଚୟ? ଏମାନେ କିଏ? କୁଆଡ଼େ ଗଲେ ଏମାନଙ୍କ ଆତ୍ମୀୟ ସ୍ୱଜନ? ଛାଡ଼ିଯିବ ଏମିତି ଅନେକ ଅସମାହିତ ପ୍ରଶ୍ନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଏବଂ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।